ଜିଲ୍ଲାରେ ବ୍ରାଉନ ସୁଗାର କାରବାର, ବନ୍ଧା ହେଲେ ତିନି ଅଭିଯୁକ୍ତ। ବୌଦ୍ଧ ଜିଲ୍ଲାରେ ବ୍ରାଉନ ସୁଗାର କାରବାର ଚାଲିଲାଣି। ଜିଲ୍ଲାରେ ଧରା ପଡ଼ିଲେ ତିନି ବ୍ରାଉନ ସୁଗାର ଅଭିଯୁକ୍ତ। ସେମାନଙ୍କ ନିକଟରୁ 22 ଗ୍ରାମ 76 ପଏଣ୍ଟ ବ୍ରାଉନ ସୁଗାର ଜବତ ହୋଇଛି। ତିନି ଅଭିଯୁକ୍ତ ବୌଦ୍ଧ ସହରର ଗିରଫ ହୋଇଥିବାର ସୂଚନା ମିଳିଛି। ତିନି ଅଭିଯୁକ୍ତ ହେଲେ ପ୍ରଭାକର ପରିଡ଼ା, ଶିବାନନ୍ଦ ଗହିର ଏବଂ ପ୍ରୀତମ ଦେହୁରୀ। ସେମାନଙ୍କ ନିକଟରୁ 15,900 ଟଙ୍କା ଏବଂ ବାଇକ୍ ଜବତ କରାଯାଇଛି। ରଇଠାଣି ଛକ ରାମଜଇ ପୋଲ ନିକଟରେ ସେମାନେ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ବୌଦ୍ଧ ଜିଲ୍ଲାରେ ବିକ୍ରି କରୁଥିବାର ସୂଚନା ମିଳିଥିଲା। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ସୂଚନା ଦେଇଛନ୍ତି ଏସ୍ପି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
ଆମର ଅନରେବଲ୍ ଡିଜି ଖୁରାନିଆ ସାର୍ଙ୍କର ଯେଉଁ NDPS against ଚଢ଼ଉ ଅଛି, ତାକୁ ଆଗକୁ ନେଇକି ବୌଦ୍ଧ ପୋଲିସ ଗତକାଲି ସନ୍ଧ୍ୟା 4:30ରେ ତିନି ଯୁବକଙ୍କୁ ସସ୍ପେକ୍ଟେଡ୍ ବ୍ରାଉନ୍ ସୁଗର ବିକିବା ସମୟରେ ତାଙ୍କୁ ପେଡଲର ହିସାବରେ ଆରେଷ୍ଟ କରିଛି। 22.76 gram brown sugar, suspected brown sugar ଜବତ ହେଇଛି ତାଙ୍କଠାରୁ, ଯାହାର କି ମାର୍କେଟ ମୂଲ୍ୟ 2 ଲକ୍ଷ ଉର୍ଦ୍ଧ୍ୱ ହେବ। ଆଉ ତା ଛଡ଼ା ତାଙ୍କଠାରୁ ଫୋନ୍, ବାଇକ୍ ଆଉ କିଛି କ୍ୟାସ୍ ବି ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ ବି କରାଯାଉଛି। ତା ଛଡ଼ା ଆମର ୟାର ଯେଉଁ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଅଛି, ଯେଉଁମାନେ ତାଙ୍କର ସପ୍ଲାୟର୍ସ ଅଛନ୍ତି, ଯେଉଁମାନେ ରିସିଭର୍ସ ଅଛନ୍ତି, ତାର ବି ତଦନ୍ତ ଜାରି ଅଛି।
ଆଗକୁ କ'ଣ ବଡ଼ ଚେର ଲମ୍ବିଥିବା ଯାହା ଅନୁମାନ କରୁଛୁ ବାଲେଶ୍ୱର ବୋଲି, ଆଗକୁ କେମିତିକା ଅପରେସନ୍ ରହିବ ଆଉ କେମିତି କ'ଣ ରହିବ?
ଆମର ୟା ଉପରେ ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେସନ୍ କରିକି, ବାଲେଶ୍ୱର ଯିଏ ପୋଲିସ ଅଛି ତାଙ୍କ ସହିତ କୋଅର୍ଡ଼ିନେସନ୍ କରିକି ଆଗକୁ ତା ସେଇ ଦିଶାରେ ଏକା ୟାର କାର୍ଯ୍ୟାନୁଷ୍ଠାନ କରାଯିବ।